ତ ଭାଇମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଠିକ୍ ଦାମନଯୋଡ଼ିରୁ ଠିକ୍ 10 କିଲୋମିଟର ଦୂରରେ। ତ ବ୍ଲଗ୍ଟା ଏବେ ଜଷ୍ଟ ଷ୍ଟାର୍ଟ କରୁଛି। ଗୋଟେ ଜାଗାରେ ଆମେ ଖାଇଦେଲୁ, ତ ଭିଡ଼ିଓ ବି କଲି ନାହିଁ, କାରଣ ଏତେ ଜୋରେ ଭୋକ କରିଥିଲା ଯେ ଆଉ ଭିଡ଼ିଓ କ'ଣ ବନେଇଥାନ୍ତା। ସରିଲା ତ ଖାଇବା ଯେଉଁ ଜାଗାରେ ହେଇଥିଲା, ଗୋଟେ ବଢ଼ିଆ ଲୋକେସନ୍ ହେଇଥିଲା, ଦୂରରୁ ପାହାଡ଼ ବି ଦେଖାଯାଉଥିଲା। ବାକି ପାହାଡ଼ର ମଜା ନେଇକିରି ଖାଇଲୁ। ଆଉ ଯେଉଁ ଦିନଠୁ କୋରାପୁଟ ଆସୁଛୁ, ପାହାଡ଼ କେବେ ଭୁଲିବାକୁ ହିଁ ଦେଉନି ଯେ ମୁଁ ଅଛି ନାହିଁ ବୋଲି। ପ୍ରତିଟି ଜାଗାରେ ପାହାଡ଼ ଦେଖିବାକୁ ମିଳିବ। ଆଉ ଚାଲନ୍ତୁ ବାହାରି ଯିବା ପ୍ରଥମେ। ଆଉ ଦାମନଯୋଡ଼ିର ସିନେମାଟିକ୍ ସଟ୍ ଆପଣମାନେ ଗୋପ୍ରୋରେ ହିଁ ଦେଖିବେ। ହଁ, ଏମାନେ ଦେଖିପାରୁଥିବେ, ଆମେ ଏବେ ଦାମନଯୋଡ଼ି ଯାଉଛୁ। ତ ଯେଉଁଟା ଦେଓମାଳିରୁ ଫେରିଲା ବେଳେ ଦାମନଯୋଡ଼ି ନାଲକୋ ବାଟ ଦେଇକିରି ଆପଣମାନେ ଯିବେ। ତ ଦେଖିପାରୁଥିବେ କେତେ ଉନ୍ନତ ଜାଗା, ସୋଲାର ଲାଗିଛି ସବୁ ଲାଇଟ୍ ଆଗରେ। ଟାଇମ୍ ହେଇଛି ଏବେ 1:54। ତ ଭାଇମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଦାମନଯୋଡ଼ି ପାଖରେ। ତ ଦାମନଯୋଡ଼ି ସିଧା ଏଇ ରାସ୍ତାରେ ଗଲେ, ଯେଉଁଟା ସିଧା ଦେଖୁ ସେଇଟା ନାଲକୋ ଆସପଣ୍ଡ ଆଉ ଆମର ରେଡ଼ମଡ଼ ପଏଣ୍ଟକୁ ରାସ୍ତା। ମା କଣ୍ଟା ବନସୁନି ମନ୍ଦିର ଆଉ କ'ଣ କୁଟୁନି ପଦାର ଏପଟେ। ତ କଣ୍ଟା ବନସୁନି ମନ୍ଦିରଟା ପ୍ରଥମେ ଯିବା, ଦେଖିକିନା ଆସିବା। ଆଉ ତ ଦେଖିପାରୁଥିବେ କେତେ ସୁନ୍ଦର ମନ୍ଦିର ହେଇଛି ହନୁମାନଙ୍କର। ଜୟ ବଜରଙ୍ଗବଲି ଜୟ। ତ ଏଇଟା ହେଉଛି ଆମର ଓଡ଼ିଶାର ସବୁଠାରୁ ବଡ଼ ହନୁମାନଙ୍କର ଷ୍ଟାଚୁଟା। ଯିବା, ଗାଡ଼ି ଥୋଇଦେବା, ଆପଣମାନଙ୍କୁ ଡିଟେଲ ଭିଡ଼ିଓ କରି ଦେଖାଉଛି। ଆଉ ଯେଉଁଟା ଆପଣମାନଙ୍କୁ ଗୋପ୍ରୋରେ ଦେଖାଉଥିଲି, ଆପଣମାନେ ଖାଲି ଟିକେ ଦେଖନ୍ତୁ କେତେ ବଡ଼ ମୂର୍ତ୍ତି ହନୁମାନଙ୍କର। ଆଉ ଏଇଟା ନାଲକୋ ଭିତରେ ଅଛି ହନୁମାନଙ୍କ ମନ୍ଦିର। ମନ୍ଦିର ଭିତର ଦୃଶ୍ୟ କିଛି ଏମିତିକା। ଆଉ ବାହାରେ ସେଠି ବି ଲୋକମାନେ ଖାଉଛନ୍ତି। ତ ଯେମିତିକି ସିକ୍ୟୁରିଟି ଭାଇ ଆମର କହିଲେ ଯେ ସେଠି ଖାଇବାକୁ ବି ଅଛି। ଆମେ ତ ଅଲରେଡ଼ି ଖାଇ ଦେଇକିରି ଆସିଛୁ। ସୁନ୍ଦର ମନ୍ଦିର। ହନୁମାନଙ୍କର ଯଜ୍ଞ କୁଣ୍ଡ ସୁନ୍ଦର ହେଇଛି। ଗୋଲାପ ପାର୍କ ଭିତର ଦୃଶ୍ୟ, ଯେଉଁଟାକି ଆମର ନାଲକୋ ଦ୍ୱାରକା ଯେଉଁ ମନ୍ଦିର ଅଛି ତାରି ପାଖରେ ଜଷ୍ଟ ଅଛି। ବାକି ତ ସନ୍ଧ୍ୟାବେଳ ଜାଗା, ଆମେ ଭୁଲ କଲୁ 2ଟା ବେଳେ ଆସିକିରି। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ମନ୍ଦିର ଭିତରର ଦୃଶ୍ୟ, ସାଇବାବାଙ୍କର ଫଟୋ ନୁହଁ। ସାଇବାବାଙ୍କ ଟେମ୍ପଲ ନାଲକୋ। ମନ୍ଦିରଟା ସୁନ୍ଦର ଭାବେ ହେଇଛି। ଆଉ ମନ୍ଦିର ପରିଷଦ ଭିତରେ ଏମିତିଆ କିଛି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏକ୍ସ ସାଇବାବାଙ୍କ ମନ୍ଦିର ଏଠି ଗୋଟେ ଛୋଟିଆଟେ ଅଛି, ଗୁରୁ ସ୍ନାନ। ବହୁତ ପିସଫୁଲ୍ ଜାଗା। ଲେଖା ହେଇଛି ବି, ଦୟାକରି ନୀରବତା ରକ୍ଷା କରନ୍ତୁ। ଯଜ୍ଞକୁଣ୍ଡ ଠାକୁରଙ୍କର, ଦ୍ୱାରକା। ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ମନ୍ଦିର ଅଛି, ଯୋଉଠିକି ସାଇବାବାଙ୍କର ମୂର୍ତ୍ତି ପୂଜା, ଫଟୋ ପୂଜା ପାଉଛି। ଆଉ ଯେଉଁମାନେ ଆସନ୍ତି, ଏଠି ପ୍ରସାଦ ବି ସେବନ କରିପାରିବେ। ଆଉ ଯିବା, ଏତିକି ତ ଥିଲା ଭିଡ଼ିଓ। ଆଉ ଦେଖିବା ବାକି କେଉଁ ଭଲ ଭଲ ଜାଗା ଅଛି, ତାକୁ ବି ଯାଇ ଏକ୍ସପ୍ଲୋର କରିବା। ଆଉ ଆମେ ଏବେ ଆସି ପହଞ୍ଚିଗଲୁ ନାଲକୋର ଜଗନ୍ନାଥଙ୍କ ମନ୍ଦିର, ଶ୍ରୀ ଗଣେଶ ମନ୍ଦିର ଓ ତଳେ ରୋହିଣୀ ମଣ୍ଡପ, ସ୍ନାନ ମଣ୍ଡପ ସବୁ ଯାକ ଅଛି। ମୁଁ ଆପଣଙ୍କୁ ସିନେମାଟିକ୍ ସର୍ଟରେ ଦେଖାଉଛି। ମନ୍ଦିର ଭିତରେ ଏଣ୍ଟ୍ରାନ୍ସଟା କିଛି ଏମିତିକା। ବଢ଼ିଆ ମନ୍ଦିର। ଆଉ ସ୍ନାନ ମଣ୍ଡପ। ଆଉ ଠାକୁର ତ ଏବେ ଶୋଇଛନ୍ତି, ବିଶ୍ରାମ ସମୟ ଏବେ ଏଇଟା। ପହଡ଼ ପଡ଼ିଯାଇଛି ମନ୍ଦିରରେ। ସୁନ୍ଦର ହେଇଛି ନାଲକୋ ଭିତରେ, ଛୋଟିଆ ଛୋଟିଆ ନଡ଼ିଆ ଗଛ ବି ଲଗା ହେଇଛି ଭିତରେ। ଯିବା ନାଲକୋର ଭ୍ୟୁ ପଏଣ୍ଟ, ଯେଉଁଟାକି ଦାମନଯୋଡ଼ିର ଆକ୍ଚୁଆଲି ଭ୍ୟୁ ପଏଣ୍ଟଟା। ଆଉ ଦେଖିପାରୁଥିବେ, ଗଛ ଗୁଡ଼ା କେତେ ହାଇଟ୍ରେ ପୁରା ଅଛନ୍ତି। କାଳେ ମାଟି ଅତଡ଼ା ଖସିଯିବ, ସେଥିପାଇଁ ବାଉଣ୍ଡ୍ରି ବି ଲାଗିଛି। ଏପଟେ ଲାଗିନି ବାକି। ଆଉ ଏବେ ସବୁ ରକ୍ଷଣାବେକ୍ଷଣ ହେଉଛି ଆଉ ରାସ୍ତା ପୁରା କ୍ଲିନ୍। ମାନେ ଏଇଠି ଦେଖିଦିଅନ୍ତୁ ଡାଇରେକ୍ଟ, ଯିଏ ଦେଖିବାର ଅଛି ଟିକେ ଜୁମ୍ କରି ଦେଖିଦିଅନ୍ତୁ। ଡାଇନୋସର ପାର୍କ, ସବରୀ ଲେକ୍। ଓକେ, ତ ଡାଇନୋସର ପାର୍କ, ଛୋଟ ପିଲାଙ୍କର ତ ଜିନିଷ ଅଛି ଖେଳିବା ପାଇଁ। ଆମେ ଯାଇକିରି ବେକାରଟାରେ ବୋରିଂ ହେଇଯାଉଛୁ ପାର୍କ ଭିତରେ। ଏବେ ଆମେ ଚାଲିଲୁ ରେଡ଼୍ ମଡ଼ ପଣ୍ଡ, ଯେଉଁଟାକି ଆମର ଅଛି ନାଲକୋ ଭିତରେ। ଦେଖିବା କେମିତି କ'ଣ ଜାଗା। ବାକି ନାଲକୋର ତ ୱେଷ୍ଟ ମ୍ୟାଟେରିଆଲ ସେଠିକି ପଠା ହୁଏ, ଆମେ ଦେଖିନୁ, ତ ଦେଖିବା ଟିକେ। ଆଉ ଏପଟା ପୁରା ନାଲି ପାଣି, ରେଡ଼୍ ମଡ଼ ପାଣି, ଆଉ ଏପଟେ ବ୍ଲାକ୍ ପାଣି, ଯେଉଁଟାକି ଆମର ୱେଷ୍ଟେଜ୍ ମ୍ୟାଟେରିଆଲ ଗୁଡ଼ା ସବୁ ବାହାରୁଛି। ନାଲକୋର ୱେଷ୍ଟ ମ୍ୟାଟେରିଆଲ। ଏଇଥିରେ ଗାଧେଇ ପଡ଼ି ଆସିଲେ ଚର୍ମ ରୋଗ କିଛି ରହିବନି। ମଣିଷ ତ ରହିବନି, ଚର୍ମ ରୋଗ କେଉଁଠି ଆସିବ? ମୂଳୁ ମାଇଲେ ଯିବ ସାରି, ଦେବଙ୍କ ପାଇଁ କିମ୍ପା କରି। You are right, bro, absolutely right. ନାଲି ପାଣି ଟିକେ ନେଇକି ଯିବା। ପୁରା ନିର୍ଧୁମ ଖରା, କିଟକିଟିଆ ଖରା। ବାପରେ, କେତେ ୱେଷ୍ଟ ବାହାରୁଛି। ବାକି ଆପଣଙ୍କୁ କ୍ୟାମେରାରେ ମୁଁ ଦେଖାଉଛି ଜୁମ୍ କରି। ଆଉ ଏପଟେ ତ ଟୋଟାଲ ନାଲି ପାଣି। ଆଉ ଦେଖନ୍ତୁ, ବାକି ଗୋପ୍ରୋରେ ଦେଖେଇବ କି ନାହିଁ ସେଇଟା ମୁଁ ଜାଣିନି। ଆଉ ଦେଖନ୍ତୁ, ରେଡ୍ ମଡ୍ ୱାଟର। ପୁରା ନାଲି। ଆଉ ବାକି ଏଇଟାକୁ ତ ଦେଖିବାକୁ ଆସିଥିଲୁ। ଆଉ ବଢ଼ିଆ ଭ୍ୟୁ ଆଉଛି ରେ। ଆମର ନାଲକୋର ମେନ୍ ଜାଗାଟା ଦେଖିପାରୁଥିବେ। ଇଏ ଚାରିପଟୁ ପାଣିକି ଦୂଷିତ କରୁଛି, by air, by water and ଦେଖନ୍ତୁ କେଡ଼େ ଜୋରରେ ବାହାରୁଛି, ଦେଖିଲେ ତ?
ଜାଗାଟା ବାକି ବଢ଼ିଆ ବି। ଆଉ ଏ ଯୋଉ ନାଲି ପାଣି ଯୋଉଟା?
ନାଲି ପାଣି ଖରାପ ପାଣି ତାକୁ।
ଓହୋ।
ହାତ ଲାଗିଗଲେ ଏମିତି ଆଙ୍ଗୁଠି ଲଗାଇଦବ। ଆଙ୍ଗୁଠି କଟିଯିବ।
ଓ, ମାଂସ ରହିଯିବ, ହାଡ଼ କଣ?
ଗାଈ ମାନଙ୍କର, ମଇଁଷି ମାନଙ୍କର ଯୋଉଟା ଏତିକି ଟିକେ ପାଣି ହେଲେ ତ ସେ ଲୋକ।
ପୁରା ଏସିଡି ପାଣି ଆଉ।
ଏଇଠି ଯଦି ପାଣି ଟୋପାଟି ପଡ଼ିବ ସବୁ।
ଓହୋ, ନାଲି ପାଣିଟା ଯୋଉଟା ନା କଣ? ନାଲି ପାଣି ଯୋଉଟା?
ନାଲି ପାଣି ଯୋଉଟା।
ଆଉ ଯୋଉଟା ଏଇଟା ହଉଛି ପାଉଁଶ ପାଣି ଆଉ।
ଏ ପାଣି କିଛି ଅସୁବିଧା ହବନି। ସେଇଟା ହଉଛି ଖରାପଟା। ଗେଷ୍ଟିଂ ପଡୁଛି ସେ ଗାଡ଼ି ଯୋଉ ଟ୍ରେନରେ ଯୋଉ ଆସୁଛି, ସେ ହ୍ୱାଇଟଟା, ସେ କଷ୍ଟିଂ ସେଟା ପଡୁଛି ସେଠିକି। ତା ଭିତରେ ମାଛ ବେଙ୍ଗ କିଛି ନାହିଁ, ଆ ଭିତରେ ମାଛ ଅଛନ୍ତି। ତ ମିଳିପାରିବ କିନ୍ତୁ ସେଇଠି।
ଆଜ୍ଞା।
ଗୋଡ଼ କେତେ ଲାଗିବ? 3 ଦିନ ଲାଗିବ। କେତେ ଲମ୍ବାରେ ଅଛି ନା।
ଆରେ ବାପରେ!
ବହୁତ ଲମ୍ବାରେ। ଏ କମ୍ପାନୀ ସାଜାଇ ତାକୁ।
ଓହୋ, ଇଏ କୋଉ କମ୍ପାନୀ ପୁଣି?
ଏଟା ଆନ୍ଧ୍ରା କମ୍ପାନୀ।
ଗୋଟେ ନାଁ ହଉଛି ଆସପଣ୍ଡ, ଆଉ ଗୋଟେ ନାଁ?
ରେଡ୍।
ରେଡ୍ ପଣ୍ଡ। ଓହୋ, ଆଜ୍ଞା, ହଉ, ଆସୁଛୁ, ଧନ୍ୟବାଦ ଆଜ୍ଞା। ଏଇପଟେ ରାସ୍ତାଟା ଆଉ ଆଜ୍ଞା। ତ ଭାଇଙ୍କ ପାଖରୁ ଶୁଣୁଥିଲେ, ଆସପଣ୍ଡ ଆଉ ରେଡ୍ ପଣ୍ଡ ଦୁଇଟା ଯାକ ଗୋଟାଏ ଜାଗାରେ। ଆଉ ଆସପଣ୍ଡ ଯୋଉଟା, ସେଇଟା ହେଉଛି ଆମର କୋଇଲାର ଛାଇଟା ନା? କୋଇଲାର ଛାଇଟା, ସେଇଟା କିଛି ହାର୍ମଫୁଲ୍ ନୁହଁ। ବାକି ରେଡ୍ ପଣ୍ଡ ଯୋଉଟା, ସେଇଟା ପୁରା ଫୁଲ୍ ଏସିଡ୍, ଯୋଉଟାକି ଭାଇ କହୁଥିଲେ ହାତରେ ଯଦି ଗୋଟେ ଟିପ ରକ୍ତ ମାନେ ପାଣି ଯଦି ଟିକେ ପଇଲା, ତାହେଲେ ସେ ଆଙ୍ଗୁଠି ବି ସେଠୁ ପଳେଇବ। I Hope ଆପଣମାନଙ୍କୁ ଭିଡ଼ିଓଟା ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, bye bye.